ଓମ୍ ଶାନ୍ତି। 30 ମାର୍ଚ୍ଚ 2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମେମାନେ ଏହି ଦୁନିଆରୁ ମରିବା ପାଇଁ ହିଁ ବାବାଙ୍କର ହୋଇଛ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏହି ଦୁନିଆରୁ ମରିବା ପାଇଁ ହିଁ ବାବାଙ୍କର ହୋଇଛ। ତେଣୁ ଅବସ୍ଥାକୁ ଏଭଳି ମଜବୁତ କର, ଯାହାକି ଅନ୍ତ ସମୟରେ ଏକ ବାବାଙ୍କ ବ୍ୟତୀତ ଆଉ କେହି ବି ୟାଦ ନ ଆସନ୍ତୁ। ଆଜିର ପ୍ରଶ୍ନ, ସବୁଠାରୁ ତୀବ୍ର ଅଗ୍ନି କ'ଣ, ଯାହାକି ବର୍ତ୍ତମାନ ସମୟରେ ସାରା ଦୁନିଆରେ ଲାଗି ରହିଛି? ସବୁଠାରୁ ତୀବ୍ର ଅଗ୍ନି କ'ଣ, ଯାହାକି ବର୍ତ୍ତମାନ ସମୟରେ ସାରା ଦୁନିଆରେ ଲାଗି ରହିଛି? ତାକୁ ନିର୍ବାପିତ କରିବାର ଉପାୟ ଶୁଣାଅ। ତାକୁ ନିର୍ବାପିତ କରିବାର ଉପାୟ ଶୁଣାଅ। ଉତ୍ତର, ସାରା ଦୁନିଆରେ ଏହି ସମୟରେ କାମ ବିକାରର ଅଗ୍ନି ଲାଗି ରହିଛି। ଏହି ଅଗ୍ନି ସବୁଠାରୁ ତୀବ୍ର ଅଟେ। ଏହି ଅଗ୍ନିକୁ ନିର୍ବାପିତ କରିବାର ଆଧ୍ୟାତ୍ମିକ ସେବା ସଂସ୍ଥାନ ଗୋଟିଏ ହିଁ ଅଟେ। ସେଥିପାଇଁ ନିଜକୁ ଫାୟାର ବ୍ରିଗେଡ୍ ଅର୍ଥାତ୍ ନିଆଁ ଲିଭାଳି କରିବାକୁ ହେବ। ଯୋଗବଳ ବ୍ୟତୀତ ଏହି ଅଗ୍ନି ନିର୍ବାପିତ ହୋଇପାରିବ ନାହିଁ। କାମ ବିକାର ହିଁ ସମସ୍ତଙ୍କର ସତ୍ୟାନାଶ କରିଥାଏ। ସେଥିପାଇଁ ଏହି ଭୂତକୁ ଘଉଡ଼ାଇବା ପାଇଁ ପୁରା ପୁରୁଷାର୍ଥ କର। ଗୀତ ଅଛି, ମହଫିଲ ମେଁ ଜଲ ଉଠି ଶମା। ଓମ୍ ଶାନ୍ତି। ଯେଉଁ ଭଲ ଭଲ ସେବାଯୋଗ୍ୟ ପିଲାମାନେ ଅଛନ୍ତି, ସେହିମାନେ ଏହି ଗୀତର ଅର୍ଥକୁ ଭଲ ଭାବରେ ବୁଝି ଯାଉଛନ୍ତି। ଏହି ଗୀତକୁ ଶୁଣି ବୁଝିବା ଦ୍ୱାରା ସାରା ସୃଷ୍ଟି ଚକ୍ରକୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣି ହୋଇଥାଏ। ଗୀତ ଏଥିପାଇଁ ବଜାଯାଉଛି ଯେ ମନୁଷ୍ୟମାନେ ଏସବୁ ବିଷୟରେ ଜାଣିଯାଆନ୍ତୁ। କାହା ଦ୍ୱାରା ଜାଣୁଛନ୍ତି? ଜ୍ଞାନସାଗରଙ୍କ ଦ୍ୱାରା। ପିଲାମାନେ ଜାଣିଛନ୍ତି ଯେ ଆମେ ବାବାଙ୍କର ହେଉଛୁ ଏବଂ ପୁରୁଣା ଦୁନିଆରୁ ମରି ପରମଧାମ ଘରକୁ ଯିବା ପାଇଁ। ଏକମାତ୍ର ବାବାଙ୍କ ବ୍ୟତୀତ ଏହି ପୁରୁଷାର୍ଥ ଅନ୍ୟ କେହି କରାଇ ପାରିବେ ନାହିଁ। ବାବା କହୁଛନ୍ତି, ମୋର ହେବା ଦ୍ୱାରା ତୁମକୁ ଏହି ଦୁନିଆରୁ ମରିବାକୁ ହେବ। ଶେଷ ସମୟରେ ଏହି ଅବସ୍ଥା ପକ୍କା ହେବା ଦରକାର, ଯାହାକି ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାର ବି ୟାଦ ନ ଆସୁ। ତୁମେମାନେ ଜାଣିଛ ଯେ ଶମା ଅର୍ଥାତ୍ ଅଗ୍ନିଶିଖା ଆସିଛନ୍ତି ପରୱାନେ ଅର୍ଥାତ୍ ପତଙ୍ଗମାନଙ୍କୁ ସାଥିରେ ନେଇଯିବା ପାଇଁ। ପତଙ୍ଗ ତ ଢେରକୁ ଢେର ରହିଛନ୍ତି। ପ୍ରଦର୍ଶନୀରେ ମଧ୍ୟ ଦେଖ କେତେ ଢେର ଆସୁଛନ୍ତି। କେତେ ପିଲା ତ ପ୍ରଦର୍ଶନୀର ଅର୍ଥ ମଧ୍ୟ ବୁଝୁନଥିବେ। ଏହି ପୁରୁଣା ଦୁନିଆକୁ ନୂଆ କରିବାର, ସରି, ଏହା ପୁରୁଣା ଦୁନିଆକୁ ନୂଆ କରିବାର ପ୍ରଦର୍ଶନୀ। ପୁରୁଣା ଦୁନିଆର ବିନାଶ ହୋଇ ନୂଆ ଦୁନିଆର ପୁଣି ସ୍ଥାପନା କିପରି ହୋଇଥାଏ, ଏ କଥା ସଙ୍ଗମ ଯୁଗ ଚିତ୍ରରେ ଦର୍ଶାଯାଇଛି। ଉଭୟ ଏକତ୍ର ତ ହୋଇପାରିବ ନାହିଁ। ଗୋଟିଏ ଯୁଗ ନିଶ୍ଚିତ ଶେଷ ହେବ। ତୁମମାନଙ୍କ ଭିତରେ ଯେଉଁମାନେ ଭଲ ଭଲ ପିଲା ଅଛନ୍ତି, ସେମାନେ ଜାଣିଛନ୍ତି ରାମରାଜ୍ୟ ଅର୍ଥାତ୍ ନୂଆ ଦୁନିଆ ସ୍ଥାପନ ହେଉଛି। ରାମରାଜ୍ୟ ସ୍ଥାପନ ହେବା ପରେ ପୁଣି ରାବଣ ରାଜ୍ୟ ବିନାଶ ହୋଇଯିବ। ଏବେ ତୁମେ ରାମରାଜ୍ୟର ସଦସ୍ୟ ହେଉଛ। ତେଣୁ ତୁମ ମଧ୍ୟରେ କୌଣସି ବି ଭୂତ ରହିବା ଉଚିତ ନୁହେଁ। ଭୂତକୁ ବାହାର କରିବାର ଚେଷ୍ଟା କରିବା ଦରକାର। ପ୍ରଥମେ ପ୍ରଥମେ କାମ ଅଗ୍ନିକୁ ଲିଭାଇବାକୁ ହେବ। ନିଜ ପାଇଁ ନିଜେ ଦମକଳ ଅର୍ଥାତ୍ ଅଗ୍ନି ନିର୍ବାପକ ଦଳ ହେବାକୁ ପଡ଼ିବ। କାମାଗ୍ନି ସବୁଠାରୁ ତୀବ୍ର ଏବଂ ବିଲକୁଲ ଖରାପ ଅଟେ। ଯୋଗ ବଳ ବ୍ୟତୀତ ଏହା ଲିଭିପାରିବ ନାହିଁ। ଏହା ହିଁ ସାରା ଦୁନିଆର ପ୍ରଶ୍ନ ଅଟେ। ସମସ୍ତେ କାମରୂପକ ଅଗ୍ନିରେ ଜଳୁଛନ୍ତି। ଏହି ନିଆଁକୁ ଲିଭାଇବା ପାଇଁ ଏହା ଏକମାତ୍ର ହିଁ ରୁହାନି ମିଶନ। ବାବାଙ୍କୁ ନିଶ୍ଚୟ ଏଠାକୁ ଆସିବାକୁ ପଡ଼ିବ, କାହିଁକି ନା କହୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। କାମ ବିକାରୀକୁ ପତିତ କୁହାଯାଇଥାଏ। କହିଥାନ୍ତି, କାମଭୂତକୁ ଭସ୍ମ କରିବା ପାଇଁ ଆସ। ଏଠାରେ ଅଧିକାଂଶ ପତିତ ଅଟନ୍ତି, ଯଦିଓ କେହି କେହି ପବିତ୍ର ରହୁଛନ୍ତି। ଏହାଙ୍କୁ କିପରି ବୁଝାଇବ? ମୁଁ ତୁମକୁ ଯୁକ୍ତି ବୁଝାଉଛି। ଏହି କାମରୂପକ ଅଗ୍ନି ମଧ୍ୟ ସତୋ, ରଜୋ, ତମ ହୋଇଥାଏ। ସେହିମାନେ ହିଁ ତମ ପ୍ରଧାନ ଅଟନ୍ତି, ଯେଉଁମାନେ କାମ ବିକାର ବିନା ରହିପାରନ୍ତି ନାହିଁ। ତାଙ୍କ ମଧ୍ୟରେ ବିକାରର ନିଆଁ ଲାଗିଥାଏ। ଏହି କାମ ବିକାର ହିଁ ମନୁଷ୍ୟମାନଙ୍କର ସତ୍ୟାନାଶ କରିଥାଏ। ସତ୍ୟଯୁଗରେ କେହି କାହାର ଶତ୍ରୁ ହୋଇନଥାନ୍ତି। ସେଠାରେ ନା ରାବଣ ଥାଏ, ନା ମନୁଷ୍ୟ ପରସ୍ପରର ଶତ୍ରୁ ହୋଇଥାଏ। ତୁମେ ବୁଝାଉଛ ଯେ ଭାରତର ସବୁଠାରୁ ବଡ଼ ଶତ୍ରୁ ରାବଣ ଅଟେ। ସମସ୍ତ ଖେଳ ହିଁ ଏହି ଭାରତକୁ ଆଧାରିତ କରି ତିଆରି କରାଯାଇଛି। ସତ୍ୟଯୁଗରେ ରାମରାଜ୍ୟ, କଳିଯୁଗରେ ରାବଣ ରାଜ୍ୟ ରହିଛି। କାର୍ଟୁନ ଚିତ୍ରରେ ମଧ୍ୟ ଦେଖାଇଛନ୍ତି, ସେମାନେ ବି ମନୁଷ୍ୟ, ଏମାନେ ବି ମନୁଷ୍ୟ ଅଟନ୍ତି। ଦେବତାମାନଙ୍କ ଆଗରେ ହାତ ଯୋଡ଼ି କହିଥାନ୍ତି ଯେ ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ଦୁଃଖୀ ପାପୀ ଅଟୁ। ଏହି ଭାରତ ନିଶ୍ଚିତ ଶ୍ରେଷ୍ଠାଚାରୀ ପବିତ୍ର ଥିଲା, ଯେଉଁଠାରେ ଦେବୀ ଦେବତାମାନେ ରାଜ୍ୟ କରୁଥିଲେ। ଲକ୍ଷ୍ମୀ ନାରାୟଣ ଏବଂ ରାମ ସୀତା ଉଭୟଙ୍କର ରାଜ୍ୟ ଥିଲା। ଏହା ସେମାନଙ୍କର ହିଁ ବଂଶାବଳୀ ଅଟେ। ପ୍ରଜାଙ୍କର ଚିତ୍ର ତ ତିଆରି କରିବେ ନାହିଁ। ଏବେ ବାବା କେତେ ସହଜ କରି ବୁଝାଉଛନ୍ତି ଏବଂ କହୁଛନ୍ତି ଯେ ପିଲାମାନେ, ବୁଦ୍ଧିରେ ଧାରଣା ହେଉଛି ନା? ଯେପରି ମୋ ବୁଦ୍ଧିରେ ଧାରଣା ହେଉଛି, ବୃକ୍ଷ ଓ ଡ୍ରାମାର ଜ୍ଞାନ ମୋ ପାଖରେ ଅଛି, ସେଥିପାଇଁ ମୋତେ ଜ୍ଞାନ ସାଗର କହୁଛନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମୋ ପାଖରେ ଅଛି। ମୋତେ ପବିତ୍ରତାର ସାଗର ପତିତ ପାବନ କହୁଛନ୍ତି, ଯିଏ ଆସି ସାରା ଭାରତକୁ ପବିତ୍ର କରୁଛନ୍ତି। ଏହା ହେଉଛି ରାଜଯୋଗ ଏବଂ ଜ୍ଞାନ। ଯଦି ବାରିଷ୍ଟରୀ ପଢ଼ୁଛନ୍ତି, ତେବେ ସେମାନଙ୍କୁ ବାରିଷ୍ଟରୀ ଯୋଗ କହିବା କାହିଁକି ନା ସେହି ପାଠପଢ଼ା ବାବା କହୁଛନ୍ତି, ଯଦି ବାରିଷ୍ଟରୀ ପଢ଼ୁଛନ୍ତି, ତେବେ ସେହିମାନଙ୍କୁ ବାରିଷ୍ଟରୀ ଯୋଗ କହିବା, କାହିଁକି ନା ସେହି ପାଠପଢ଼ା ଦ୍ୱାରା ହିଁ ବାରିଷ୍ଟର ହୋଇଯାଆନ୍ତି। ଏହି ବାବା କହୁଛନ୍ତି ଯେ ମୁଁ ଆସି ତୁମମାନଙ୍କୁ ରାଜଯୋଗ ଶିଖାଉଛି। ସବୁ ରାଜାମାନେ ମଧ୍ୟ ଭଗବାନଙ୍କୁ ୟାଦ କରିଥାନ୍ତି। ଭଗବାନଙ୍କ ଠାରୁ କ'ଣ ମିଳିବ? ନିଶ୍ଚିତ ସ୍ୱର୍ଗର ସମ୍ପତ୍ତି ମିଳିବା ଦରକାର। ତୁମେ ସମସ୍ତଙ୍କୁ ପଚାରୁଛ ଯେ ପରମପିତା ପରମାତ୍ମାଙ୍କର ପରିଚୟ ଜାଣିଛ? ବାବା ରଚୟିତା ଅଟନ୍ତି, ତେବେ ସିଏ ନିଶ୍ଚିତ ସ୍ୱର୍ଗ ରଚନା କରୁଥିବେ ଏବଂ ସ୍ୱର୍ଗର ରାଜତ୍ୱ ମଧ୍ୟ ଦେଉଥିବେ, ଯାହା ପୂର୍ବରୁ ଆମମାନଙ୍କୁ ମିଳିଥିଲା। ଏବେ ସେହି ରାଜତ୍ୱ ନାହିଁ, ପୁଣି ଥରେ ଆମେ ନେଉଛୁ, ଯେପରି କଳ୍ପ ପୂର୍ବରୁ ଭାରତବାସୀ ନେଇଥିଲେ। ଏବେ ପୁଣି ଥରେ ଭାରତବାସୀମାନଙ୍କୁ ରାଜତ୍ୱ ନେବାକୁ ହେବ। ନାରଦଙ୍କର ଉଦାହରଣ। ତୁମେମାନେ ମଧ୍ୟ ପଚାରୁଛ, ବୈକୁଣ୍ଠକୁ ଯିବ, ଭଗବାନଙ୍କଠାରୁ ନୂଆ ଦୁନିଆର ସମ୍ପତ୍ତି ନେବ। ଭାରତକୁ ହିଁ ସମ୍ପତ୍ତି ମିଳିଥିଲା, ତାହା ଏବେ ନାହିଁ। ଆଉ କାହାକୁ ତ ବର୍ସା ମିଳିପାରିବ ନାହିଁ, କାହିଁକି ନା ଭାରତ ହିଁ ଭଗବାନଙ୍କର ଜନ୍ମଭୂମି ଅଟେ।
ତେଣୁ ଦାନ ପୁଣ୍ୟ ପ୍ରଥମେ ଘରୁ ଆରମ୍ଭ କରାଯାଇଥାଏ। ତେଣୁ ଭାରତର ପିଲାମାନଙ୍କୁ ହିଁ ଦେବେ। କିନ୍ତୁ ବହୁତ କନ୍ୟାମାନେ ବୁଝାଇ ପାରୁନାହାନ୍ତି। ବାବା ବହୁତ ପିଲାମାନଙ୍କୁ ସାକ୍ଷାତକାର ମଧ୍ୟ କରାଉଛନ୍ତି, ଦେଖାଉଛନ୍ତି ଯେ ତୁମେମାନେ ବୈକୁଣ୍ଠର ରାଜକୁମାର କୁମାରୀ ହେଉଛ। ଏହା ହେଉଛି ମନୁଷ୍ୟରୁ ରାଜକୁମାର ହେବାର ପାଠଶାଳା। ରାଜକୁମାର ହେବା ଅଥବା ରାଜା ହେବା ଗୋଟିଏ ହିଁ କଥା ଅଟେ। ସାକ୍ଷାତକାର ହୋଇଥାଏ ଯେ ପୁରୁଷାର୍ଥ କରି ଏହିପରି ହୁଅ। ବାବାଙ୍କର ଶ୍ରୀମତରେ ଚାଲି ପୁରୁଷାର୍ଥ କର। ସାକ୍ଷାତକାରରେ କେବଳ କୃଷ୍ଣଙ୍କୁ ଦେଖିଲ, ଏହା କୌଣସି ବଡ଼ କଥା ନୁହେଁ। ଏହିପରି ତ ଆଗରୁ ବହୁତ ଦେଖୁଥିଲ, ପୁଣି ଚାଲି ସରି ଏହିପରି ତ ଆଗରୁ ବହୁତ ଦେଖୁଥିଲେ, ପୁଣି ଚାଲିଗଲେ। ସାକ୍ଷାତକାର ହୋଇଗଲା ପରେ ପାଠ ପଢ଼ିନଥାନ୍ତି, ଏତେ ପୁରୁଷାର୍ଥ କରିନଥାନ୍ତି। କାହିଁକି ନା ଭୂତମାନଙ୍କର ଆକ୍ରମଣ ହୋଇଥାଏ। ଦେହ ଅଭିମାନର ଭୂତ ବହୁତ କଡ଼ା ଅଟେ। ବୁଦ୍ଧିରେ ଏହି କଥା ରହିବା ଉଚିତ ଯେ ଏହି ଖେଳ ପୁରା ହେଉଛି। ଆମେମାନେ 84 ଜନ୍ମର ଅଭିନୟ ପୁରା କରିଛୁ। ଏବେ ଆମେ ଏହି ପୁରୁଣା ଶରୀର ଛାଡ଼ୁଛୁ। ଯଦି ଏହି କଥା ବି ମନେ ପଡ଼ିଯାଏ, ତେବେ ଅହୋ ସୌଭାଗ୍ୟ, ତେବେ ଖୁସିର ନିଶା ଚଢ଼ିଯିବ। ଏବେ ଆମେ ପୁଣି ମୁକ୍ତିଧାମକୁ ଯାଉଛୁ। ଏହା କାହାର ବୁଦ୍ଧିରେ ମଧ୍ୟ ଆସିବ ନାହିଁ। ଯଦିଓ ସନ୍ନ୍ୟାସୀ ଅଟନ୍ତି, କହୁଛନ୍ତି ଯେ ଆମେ ଶରୀର ଛାଡ଼ି ବ୍ରହ୍ମରେ ଲୀନ ହୋଇଯିବୁ, କିନ୍ତୁ ତତ୍ତ୍ୱକୁ ୟାଦ କରିବା ଦ୍ୱାରା ବିକର୍ମ ବିନାଶ ହେବ ନାହିଁ। ତେଣୁ କିପରି ଯାଇପାରିବେ? ନେଲାବାଲା ଏକମାତ୍ର ବାବା ହିଁ ଅଟନ୍ତି। ସିଏ ସବୁ ପିଲାମାନଙ୍କୁ ଘରକୁ ନେଇଯିବେ। ସ୍ୱତଃ ତ କେହି ଯାଇପାରିବେ ନାହିଁ। ତେଣୁ ପିଲାମାନେ ପୁରୁଷାର୍ଥ କରୁଛନ୍ତି, କାହିଁକି ନା ଏହି ଦୁନିଆରେ ରହିବାକୁ ଭଲ ଲାଗୁନାହିଁ। କେହି ପୁଣି କହୁଛନ୍ତି, ଆମେ ଏହି ନାଟକକୁ ଆସିବୁ ହିଁ ନାହିଁ। ଅନେକ ମତ ମତାନ୍ତର ରହିଛି। ଗୁରୁ ଗୋସେଇଁ ଆଦି କୋଟି କୋଟି ଅନ୍ଦାଜରେ ରହିଛନ୍ତି। ସମସ୍ତଙ୍କର ନିଜ ନିଜର ମତ ରହିଛି। ଯଦିଓ କହୁଛନ୍ତି ଯେ ଆପଣଙ୍କର ଜ୍ଞାନ ବହୁତ ଭଲ ଅଟେ, କିନ୍ତୁ ବାହାରକୁ ଗଲେ ତ ସବୁ ଭୁଲି ହୋଇଯାଉଛି। ଆସୁଛନ୍ତି ତ ବହୁତ, କିନ୍ତୁ ତାଙ୍କର ଭାଗ୍ୟରେ ନାହିଁ। ଗୁରୁ ପଦବୀ ଛାଡ଼ି ଆସିବା ସମ୍ଭବ ହେଉନାହିଁ। ସେଥିପାଇଁ ଏଠାକୁ ଗରିବମାନେ ହିଁ ଆସିଥାନ୍ତି। ଏଠାକୁ ତ ଆସି ସନ୍ତାନ ହେବାକୁ ପଡ଼ିବ। କେହି ସନ୍ନ୍ୟାସୀ ଗୁରୁ ଏତେ ସବୁ ଶିଷ୍ୟମାନଙ୍କୁ ଛାଡ଼ିକରି ଆସିବେ, ଏହା ବହୁତ ମୁସ୍କିଲ ଅଟେ। ଏହା ମଧ୍ୟ ପ୍ରବୃତ୍ତି ମାର୍ଗ ଅଟେ। ପୁରୁଷ ସ୍ତ୍ରୀ ଉଭୟଙ୍କୁ ଏକତ୍ର ରହିବାକୁ ହେବ। ନିଶ୍ଚୟ ବୁଦ୍ଧିବାଲାଙ୍କର ତୁରନ୍ତ ପରୀକ୍ଷା ନିଆଯାଇଥାଏ। ଦେଖିବା ଯେ ଗୁରୁପଣିଆ ଛାଡ଼ୁଛନ୍ତି ନା ନାହିଁ। ବାବା କହୁଛନ୍ତି, ନିଶ୍ଚୟ ବୁଦ୍ଧିବାଲାଙ୍କର ତୁରନ୍ତ ପରୀକ୍ଷା ନିଆଯାଇଥାଏ। ଦେଖିବା ଯେ ଗୁରୁପଣିଆ ଛାଡ଼ୁଛନ୍ତି ନା ନାହିଁ। ବାବାଙ୍କର ହେବାକୁ ପଡ଼ିଥାଏ ନା। ବାବା କାହାକୁ ବି ବୁଝାଇବାର ସହଜ ଉପାୟ ବତାଉଛନ୍ତି। କେବଳ ତାଙ୍କୁ ପଚାରିବାକୁ ହେବ ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ସିଏ ନିଶ୍ଚିତ ମୁକ୍ତି ଜୀବନ ମୁକ୍ତି ଦେବେ। ମନୁଷ୍ୟ ମନୁଷ୍ୟକୁ ମୁକ୍ତି ଜୀବନ ମୁକ୍ତି ଦେଇପାରିବ ନାହିଁ। ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଏଠାକୁ ଆସି ଶିଖିବାକୁ ପଡ଼ିବ। ଶ୍ରୀମତ ଯାହା କହିବ ତାହା କରିବେ। ତେଣୁ ପ୍ରଥମେ ନିଶ୍ଚୟ ବୁଦ୍ଧି ହେବା ଦରକାର, ପୁଣି ଶ୍ରୀମତ ଯାହା ବି ମିଳୁ। ପ୍ରଥମେ ବାବାଙ୍କର ହିଁ ପରିଚୟ ଦେବାକୁ ହେବ। ଢେରକୁ ଢେର ଆସୁଛନ୍ତି, କହୁଛନ୍ତି ଯେ ଏହା ବହୁତ ଭଲ ଜ୍ଞାନ ଅଟେ, କିନ୍ତୁ ନିଜେ ରହୁନାହାନ୍ତି, ନିଜର ରାୟ ଦେଇ ଚାଲିଯାଉଛନ୍ତି। ଏ କଥା ଜାଣିନାହାନ୍ତି ଯେ ଇଏ କାହାର ମତରେ ଚାଲୁଛନ୍ତି। କହୁଛନ୍ତି ଯେ ଏଭଳି ପ୍ରଦର୍ଶନୀ ତ ସବୁ ସ୍ଥାନରେ ହେବା ଦରକାର। କେବଳ ମତ ଦେବାରେ ଲାଗି ପଡ଼ୁଛନ୍ତି। ଆରେ, ଈଶ୍ୱରଙ୍କୁ କ'ଣ ମତ ଦିଆଯାଇଥାଏ କି? କିନ୍ତୁ ତାଙ୍କର ମତ ଦେବାର ଅଭ୍ୟାସ ରହିଛି ନା। କିନ୍ତୁ ନିଜେ ବସି ବୁଝୁନାହାନ୍ତି। ଏଠାରେ କୌଣସି ମତ ଦେବାର ଆବଶ୍ୟକତା ନାହିଁ, କେବଳ ଶ୍ରୀମତରେ ଚାଲିବାକୁ ହେବ। ପ୍ରଥମେ ବାବାଙ୍କର ହେବାକୁ ପଡ଼ିବ, ପୁଣି ସେ ଯାହା ଶ୍ରୀମତ ଦେବେ ଯେ ଏହିପରି ଅନ୍ୟମାନଙ୍କୁ ବୁଝାଅ। ତୁମେ ଯେତେବେଳେ କାହାକୁ ବୁଝାଇବ ଓ ସିଏ ଲେଖିକରି ଦେବେ ଯେ ମୋତେ ତ ବାବାଙ୍କ ଶ୍ରୀମତରେ ଚାଲିବାକୁ ହେବ, ତେବେ ଯାଇ ବୁଝାପଡ଼ିବ ଯେ ଇଏ ଠିକ୍ ଭାବରେ ବୁଝିଛନ୍ତି। ଏଠାକୁ ଆସୁଛନ୍ତି ଢେର, କିନ୍ତୁ ଠିକ୍ ଭାବରେ ବୁଝୁନାହାନ୍ତି, ଜ୍ଞାନର ମତୁଆଲା ହେଉନାହାନ୍ତି। ବର୍ତ୍ତମାନ ସମସ୍ତେ ଭକ୍ତିର ମତୁଆଲା ଅଟନ୍ତି। ଜପ, ତପ, ଶାସ୍ତ୍ର ପାଠ ଆଦି ସବୁ ଭକ୍ତି ପାଇଁ ହିଁ କରୁଛନ୍ତି। ଭଗବାନ କହୁଛନ୍ତି, ଅଧାକଳ୍ପ ତୁମେ ଭକ୍ତି କରିଛ ଭଗବାନଙ୍କ ସହିତ ମିଶିବା ପାଇଁ, ତେଣୁ ସମସ୍ତେ ଭକ୍ତ ଅଟନ୍ତି। ଭଗବାନ ତ ଜଣେ ହିଁ ଅଟନ୍ତି, ଜଣଙ୍କୁ ହିଁ ପତିତ ପାବନ କହୁଛନ୍ତି। ତେବେ ନିଜେ ସମସ୍ତେ ପତିତ ଅଟନ୍ତି ନା? ଏହା ହେଉଛି ରାବଣ ରାଜ୍ୟ। ଏହି କଳ୍ପର ସଙ୍ଗମ ଯୁଗରେ ହିଁ ଗାୟନ ରହିଛି। କଳ୍ପର ସଙ୍ଗମ ଯୁଗେ ଯୁଗେ ହିଁ ବାବା ଆସୁଛନ୍ତି। ସତ୍ୟଯୁଗ ହେଉଛି କଲ୍ୟାଣକାରୀ ସ୍ୱର୍ଗ, କଳିଯୁଗ ହେଉଛି ଅକଲ୍ୟାଣକାରୀ ନର୍କ। ରାବଣ ହେଲା ଅକଲ୍ୟାଣକାରୀ, ରାମ ହେଉଛନ୍ତି କଲ୍ୟାଣକାରୀ। ଏହି ଜ୍ଞାନ ପିଲାମାନଙ୍କର ବୁଦ୍ଧିରେ ରହିବା ଦରକାର। ଏହି ଚିନ୍ତା ରହିବା ଦରକାର ଯେ କିପରି ଆମେ ଯାଇ ବିଚରା ଆତ୍ମାମାନଙ୍କର କଲ୍ୟାଣ କରିବୁ। କାହା କାହା ପାଖରେ ଏଭଳି ଅବଗୁଣ ରହିଛି ଯେ ତାଙ୍କ ପାଇଁ ସମସ୍ତେ ହଇରାଣ ହୋଇଥାନ୍ତି। କହୁଛନ୍ତି ବାବା ଅମୁକ ପାଖରେ ଏହି ଅବଗୁଣ ଅଛି। ଏହିପରି ବହୁତ ସମାଚାର ଆସୁଛି। ବାବାଙ୍କର କହିବା କଥା, ସମାଚାର ଦିଅ, ତେବେ ବାବା ସାବଧାନ କରାଇଦେବେ। ଯଦି କୌଣସି ଅବଗୁଣ ଥିବ ତେବେ ସେବା କମ୍ କରିବେ। ଆଜିକାଲି ପାଠ ପଢ଼ିଥିବା ବିଦ୍ୱାନ ପଣ୍ଡିତ ତ ବହୁତ ଅଛନ୍ତି, ସେମାନେ ବହୁତ ଜିଜ୍ଞାସା ରଖିଥାନ୍ତି। ଯେଉଁମାନେ ପକ୍କା ନୁହନ୍ତି ତାଙ୍କର ତ ମୁଣ୍ଡ ହିଁ ଖରାପ କରିଦେଇଥାନ୍ତି। ସେଥିପାଇଁ ବୁଝାଇ ପାରୁଥିବା ପିଲାଙ୍କୁ ଡାକିଥାନ୍ତି। ବୁଝନ୍ତି ଯେ ଇଏ ଆମଠାରୁ ହୋସିଆର ଅଟନ୍ତି। ପ୍ରଦର୍ଶନୀ ସ୍ଥାନରୁ ମଧ୍ୟ ବାବା ସମାଚାର ମଗାଇଥାନ୍ତି, କିଏ କିଏ ଭଲ ସେବା କରୁଛନ୍ତି। ଏଥିରେ ବହୁତ ହୋସିଆର ହେବା ଦରକାର। କେହି ଯଦି ପଚାରୁଛନ୍ତି ଯେ ତୁମେ କ'ଣ ଶାସ୍ତ୍ର ଆଦି ପଢ଼ିଛ, କୁହ ଏହା ତ ଆମେ ଜାଣିଛୁ, ଏହି ବେଦଶାସ୍ତ୍ର ଜନ୍ମ ଜନ୍ମାନ୍ତର ସବୁ ପଢ଼ି ଆସିଛୁ। ଏବେ ଆମକୁ ବାବାଙ୍କର ନିର୍ଦ୍ଦେଶ ମିଳିଛି ଯେ କିଛି ବି ପଢ଼ ନାହିଁ, ମୁଁ ଯାହା ଶୁଣାଉଛି ତାହା ଶୁଣ, ମୋ ମତରେ ଚାଲ, ମୋତେ ୟାଦ କର, ତେବେ ବିକର୍ମ ବିନାଶ ହୋଇଯିବ। ଏବେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ମୁଁ ଆସିଛି ତୁମକୁ ନେବା ପାଇଁ। ମୁଁ ତୁମର ପିତା ଅଟେ। ମୁଁ ତୁମକୁ ମୁକ୍ତି, ଜୀବନ ମୁକ୍ତି ଦେବି। ପ୍ରତ୍ୟେକଙ୍କୁ ଡ୍ରାମା ଅନୁସାରେ ପ୍ରଥମେ ମୁକ୍ତିକୁ ଯିବାକୁ ହେବ, ପୁଣି ଜୀବନ ମୁକ୍ତି ସତୋପ୍ରଧାନରେ ଆସୁଛନ୍ତି। ସେଥିପାଇଁ ତାଙ୍କୁ ସମସ୍ତଙ୍କର ସଦ୍ଗତି ଦାତା ସର୍ବୋଦୟା କୁହାଯାଉଛି। ସର୍ବ କହିଲେ ସାରା ଦୁନିଆ ଆସିଯାଉଛି। ସର୍ବ ଅର୍ଥାତ୍ ସାରା ଦୁନିଆକୁ ବାବା ବୁଝାଉଛନ୍ତି। ସେମାନେ ସମସ୍ତେ ହେଉଛନ୍ତି ଅଳ୍ପକାଳ ହଦ୍ର ସେବାଧାରୀ। ବେହଦର ସର୍ବୋଦୟା ମୁଖ୍ୟତଃ ଜଣେ ହିଁ ଅଟନ୍ତି। ବାବା ହିଁ ସାରା ବିଶ୍ୱ ଉପରେ ଦୟାକରି ବିଶ୍ୱ ପରିବର୍ତ୍ତନକାରୀ ଅଟନ୍ତି। ତୁମେ ଜାଣିଛ ଯେ ବାବା ଆମକୁ ବିଶ୍ୱର ମାଲିକ କରିବାକୁ ଆସିଛନ୍ତି।
ତେଣୁ ଆମେମାନେ ସର୍ବଦା ସୁସ୍ଥ ସମ୍ପତ୍ତିବାନ ହୋଇଯିବା। କିନ୍ତୁ ଏତିକି କଥା ମଧ୍ୟ କାହାରି ବୁଦ୍ଧିରେ ବସୁନାହିଁ। ଯଦି ଏହି ଦୁଇଟି ଅକ୍ଷର ମଧ୍ୟ ରହିବ, ତେବେ ବହୁତ ଭଲ। ଆମେ ଭଗବାନଙ୍କର ସନ୍ତାନ ଅଟୁ, ତେଣୁ ଭଗବାନଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ମିଳିବା ଦରକାର। ସମ୍ପତ୍ତି ମିଳିଥିଲା, ଏବେ ନାହିଁ, ପୁଣି ଥରେ ମିଳୁଛି। ବାବା କହୁଛନ୍ତି, ମୋତେ ୟାଦ କର, ବର୍ଷାକୁ ୟାଦ କର। ପରସ୍ପରକୁ ଏହି ମନ୍ତ୍ର ଦିଅ ଯେ ମୁଁ ତୁମର ବେହଦର ପିତା ଅଟେ। ଧର୍ମ ସ୍ଥାପନା କରିବା ପାଇଁ ଧକ୍କା ଆଦି ତ ଖାଇବାକୁ ପଡ଼ିଥାଏ। ବୁଦ୍ଧିରେ ଏହି କଥା ରହିବା ଦରକାର ଯେ ଏବେ ନାଟକ ଶେଷ ହେଉଛି, ବାକି ଆଉ ଅଳ୍ପ ସମୟ ଅଛି। ଆମକୁ ନିଜର ଘରକୁ ଯିବାକୁ ହେବ। ପୁଣି ଆମର ନୂଆ ରୂପରେ ଅଭିନୟ ଆରମ୍ଭ ହେବ। ଏ କଥା ବୁଦ୍ଧିରେ ରହିବ ତ ବହୁତ ଭଲ। ତୁମମାନଙ୍କର ପାଦ ପାଦରେ ପଦମ ରହିଛି। ଏହା ବହୁତ ଜବରଦସ୍ତ ରୋଜଗାର ଅଟେ। ସ୍ୱୟଂ ଭଗବାନ ରୋଜଗାର କରିବାର ରାୟ ଦେଉଛନ୍ତି। ରାୟ ଅନୁସାରେ ଚାଲିବା ଦ୍ୱାରା ସ୍ୱର୍ଗରେ ତ ପହଞ୍ଚି ଯାଉଛନ୍ତି, କିନ୍ତୁ ସ୍ୱର୍ଗରେ ମଧ୍ୟ ଉଚ୍ଚପଦ ପାଇବା ଦରକାର ନା? ଚୁପଚାପ ଏକାନ୍ତରେ ଏହି ରୋଜଗାର କରିବା ଦରକାର। ତୁମେମାନେ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କର, କିନ୍ତୁ ମନ ସାଜନଙ୍କ ଆଡ଼କୁ ରହୁ। ବାସ୍, ଜୀବନ ନୌକା ପାର ହୋଇଯାଉ। ଏହା ବହୁତ ଜବରଦସ୍ତ ରୋଜଗାର ଅଟେ। ବାବାଙ୍କର ସେବାରେ ରହିବା ଦ୍ୱାରା ସ୍ୱତଃ ବହୁତ ଆମଦାନୀ ହୋଇଥାଏ। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବର୍ତ୍ତମାନ ଏହି ନାଟକ ସମାପ୍ତ ହେବାକୁ ଯାଉଛି, ତେଣୁ ଆମକୁ ମୁକ୍ତିଧାମକୁ ଫେରିଯିବାକୁ ହେବ ଏବଂ ଏହି ଖୁସିରେ ରହି ପୁରୁଣା ଦେହର ଅଭିମାନକୁ ତ୍ୟାଗ କରିବାକୁ ହେବ। 2 ନମ୍ବର, ଏକମାତ୍ର ବାବାଙ୍କର ମତରେ ଚାଲିବାକୁ ହେବ। ବାବାଙ୍କୁ ନିଜର ମତ ଦେବାର ନାହିଁ। ନିଶ୍ଚୟ ବୁଦ୍ଧି ହୋଇ ବାବାଙ୍କଠାରୁ ଯେଉଁ ଶ୍ରୀମତ ମିଳିଛି, ପାଳନ କରିବାକୁ ହେବ। ଆଜିର ବରଦାନ, ଭିନ୍ନ ଭିନ୍ନ ସ୍ଥିତି ରୂପକ ଆସନ ଉପରେ ଏକାଗ୍ର ହୋଇ ରହୁଥିବା ରାଜଯୋଗୀ ସ୍ୱରାଜ୍ୟ ଅଧିକାରୀ ହୁଅ। ରାଜଯୋଗୀ ପିଲାମାନଙ୍କ ପାଇଁ ଭିନ୍ନ ଭିନ୍ନ ସ୍ଥିତି ଗୁଡ଼ିକ ହିଁ ଆସନ ଅଟେ। ତେବେ ସ୍ୱମାନର ଆସନ ଉପରେ ସ୍ଥିତ ହୋଇଯାଅ ତ କେବେ ଫରିସ୍ତା ସ୍ଥିତିରେ ସ୍ଥିତ ହୋଇଯାଅ, କେବେ ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ସ୍ଥିତିରେ ତ କେବେ ସ୍ନେହ ସ୍ୱରୂପ ଲଭଲିନ ସ୍ଥିତିରେ ସ୍ଥିତ ହୋଇଯାଅ। ଯେପରି ଆସନ ଉପରେ ଏକାଗ୍ର ହୋଇ ବସିଥାନ୍ତି, ସେହିପରି ତୁମେମାନେ ମଧ୍ୟ ଭିନ୍ନ ଭିନ୍ନ ସ୍ଥିତି ରୂପକ ଆସନ ଉପରେ ସ୍ଥିତ ହୋଇ ଭିନ୍ନ ଭିନ୍ନ ସ୍ଥିତିର ଅନୁଭୂତି କର। ଯେବେ ଇଚ୍ଛା ସେବେ ମନ ବୁଦ୍ଧିକୁ ଆଦେଶ ଦିଅ ଏବଂ ସଂକଳ୍ପ କରିବା ମାତ୍ରେ ହିଁ ସେଇ ସ୍ଥିତିରେ ସ୍ଥିତ ହୋଇଯାଅ। ତେବେ କୁହାଯିବ ରାଜଯୋଗୀ ବା ସ୍ୱରାଜ୍ୟ ଅଧିକାରୀ ଆତ୍ମା। ଆଜିର ସ୍ଲୋଗନ, ବିଶ୍ୱସ୍ତ ତାଙ୍କୁ କୁହାଯିବ ଯାହାଙ୍କୁ ସଂକଳ୍ପରେ ମଧ୍ୟ କୌଣସି ଦେହଧାରୀ ଆକର୍ଷିତ କରୁନଥିବ। ବିଶ୍ୱସ୍ତ ତାଙ୍କୁ କୁହାଯିବ ଯାହାଙ୍କୁ ସଂକଳ୍ପରେ ମଧ୍ୟ କୌଣସି ଦେହଧାରୀ ଆକର୍ଷିତ କରୁନଥିବ। ଓମ୍ ଶାନ୍ତି।